ଦେଶର ସବୁଠୁ କମ୍ ଉଚ୍ଚତା ବିଶିଷ୍ଟ ଓକିଲ। କୋର୍ଟ ଭିତରକୁ ଏଣ୍ଟ୍ରି କଲେ ସମସ୍ତେ ଛୋଟ ପିଲା ଭାବି ହୁଅନ୍ତି କନଫ୍ୟୁଜ୍, ହେଲେ ଦଲିଲ ଶୁଣିଲେ ଉଡ଼ିଯିବ ହୋସ୍। ଏହି କମ୍ ଉଚ୍ଚତା ବିଶିଷ୍ଟ ଓକିଲ ହେଉଛନ୍ତି ପଞ୍ଜାବର ହରବିନ୍ଦର କୌର। ତାଙ୍କର ଉଚ୍ଚତା ମାତ୍ର 3 ଫୁଟ 11 ଇଞ୍ଚ। ଦିନେ କମ୍ ଉଚ୍ଚତା ଯୋଗୁଁ ହେଉଥିଲେ ହାସ୍ୟାସ୍ପଦ। ରାସ୍ତାରେ ଯିବାବେଳେ ଲୋକମାନେ କରୁଥିଲେ ଟାହିଟାପରା। ହେଲେ ନିଜ ଅଭାବକୁ ଅସ୍ତ୍ର କରି ସେ ଆଜି ସମସ୍ତଙ୍କ ପାଇଁ ପାଲଟିଗଲେ ପ୍ରେରଣା। ତାଙ୍କ ପାଇଁ ସହଜ ନଥିଲା ଓକିଲ ହେବାର ଯାତ୍ରା। କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ ଫଳରେ ସେ ଆଜି ହୋଇପାରିଛନ୍ତି ଜଣେ ସଫଳ ଓକିଲ। ପଞ୍ଜାବର ହରବିନ୍ଦର କୌର ବୟସ ବଢ଼ିବା ସହ ତାଙ୍କର ଉଚ୍ଚତାରେ ହେଉନଥିଲା କୌଣସି ବୃଦ୍ଧି। ଏଥିପାଇଁ ଚିନ୍ତାରେ ପଡ଼ିଯାଇଥିଲେ ପିତାମାତା। ଝିଅର ଉଚ୍ଚତା ବଢ଼ିବା ପାଇଁ ବହୁ ଚିକିତ୍ସକଙ୍କ ସହ ପରାମର୍ଶ କଲେ, ହେଲେ କୌଣସି ସୁଫଳ ମିଳିଲାନି। କମ୍ ଉଚ୍ଚତା ଯୋଗୁଁ ଆଖପାଖ ଲୋକ ହରବିନ୍ଦରଙ୍କ ମଜାକ ଉଡ଼ାଉଥିଲେ, ଯେଉଁଥିପାଇଁ ସେ ଡିପ୍ରେସନର ଶିକାର ହେଲେ। ପରେ ପରେ ସେ ମୋଟିଭେସନାଲ ଭିଡିଓ ଦେଖିବା ଆରମ୍ଭ କଲେ ଏବଂ ଦୃଢ଼ ମନସ୍ଥ ହେଲେ। ପିଲାଦିନରୁ ହରବିନ୍ଦରଙ୍କ ଏୟାର ହୋଷ୍ଟେସ୍ ହେବାକୁ ଇଚ୍ଛା ଥିଲା, ହେଲେ କମ୍ ଉଚ୍ଚତା ଯୋଗୁଁ ତାଙ୍କର ଏହି ସ୍ୱପ୍ନ ଅଧୁରା ରହିଗଲା। ହେଲେ ସେ ହାର ମାନି ନଥିଲେ। ଦ୍ୱାଦଶ ପାସ୍ କରିବା ପରେ ହରବିନ୍ଦର ଓକିଲାତି ପଢ଼ିବା ଆରମ୍ଭ କଲେ। 2020ରେ ସେ ଏଲ୍ଏଲ୍ବି ଡିଗ୍ରୀ ହାସଲ କଲେ। ତାଙ୍କୁ ବାର୍ କାଉନସିଲରୁ ଲାଇସେନ୍ସ ମିଳିଗଲା। ଏହାପରେ ସେ ଜଲନ୍ଧର ସେସନ୍ସ କୋର୍ଟରେ ପ୍ରାକ୍ଟିସ୍ କରିବା ଆରମ୍ଭ କଲେ। ପ୍ରଥମେ ପ୍ରଥମେ କୋର୍ଟରେ ତାଙ୍କୁ ଦେଖି ଲୋକମାନେ ଥଟ୍ଟା ପରିହାସ କରୁଥିଲେ, ଚୁପ୍ ଚୁପ୍ କରି କଥା ହେଉଥିଲେ, ଯେଉଁଥିପାଇଁ ସେ ଅସହଜ ଅନୁଭବ କରୁଥିଲେ। ହେଲେ ପରେ ପରେ ସେ ଏସବୁକୁ ନଜରଅନ୍ଦାଜ କଲେ ଏବଂ ନିଜ କାମ ଉପରେ ଫୋକସ୍ କଲେ। ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ହରବିନ୍ଦର ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଜଣେ ଓକିଲ ହେବା ସହ ସେ ଏବେ ଜଣେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। ସେ ସବୁ ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି। କେବେ ବି ନିଜ ସ୍ୱପ୍ନରୁ ବିପଥଗାମୀ ନ ହେବାକୁ ପରାମର୍ଶ ଦେଇଛନ୍ତି। ଏହା ସହ ସେ ଭବିଷ୍ୟତରେ ମହିଳା ଏବଂ ଶିଶୁମାନଙ୍କ ଅଧିକାର ପାଇଁ କିଛି କରିବାକୁ ଚାହୁଁଛନ୍ତି। Bureau report, Prameya News 7 Digital.